ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ବନାଇବାକୁ ଯାଉଛି। ହଉ, ଠିକ୍ ଅଛି, ଆସନ୍ତୁ ଆଗ ଧୂପ ଦେବାରୁ ଆଗ ଷ୍ଟାର୍ଟ କରିବା। ଚାଲ।
से जाके बोल दो, बोल दो, ऐसे जागो रे साथियों, दुनिया की आंखें खोल दो, खोल दो, लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम।
ଧୂପ ଧୂପି ତ ଦେଇ ସାରିଲି, ଆସିଲି ଏଥର ଆପଣମାନଙ୍କ ସହିତ କଥା ହେବା ପାଇଁ। ଠିକ୍ ଅଛି, ମୋ ପରିଚୟ ଆଗ ଆପଣମାନେ ଜାଣନ୍ତୁ। ମୋ ନାଁଟି ହେଉଛି ଚପଳା ସାହୁ। ମୋତେ ନିକ୍ ନେମ୍ରେ ଡାକନ୍ତି ଲିଲି, ମୋ ବାପା ଘରେ ବି ଡାକନ୍ତି ଲିଲି। ତ ଆଉ ଆପଣମାନଙ୍କୁ ଗୋଟିଏ ମୋ ବିଷୟରେ କିଛି ଜଣେଇବି। ମୁଁ ଗୋଟେ ଚାଷୀ ଘରର ଝିଅ, ଚାଷୀ ଘରର ମଧ୍ୟ ବୋହୂ। ହେଲେ ଆମର ଚାଷ ଏମିତି ଚାଷବାସ କରନ୍ତି। ଚାଷ ବିଷୟରେ ବି ଆପଣମାନଙ୍କୁ କିଛିଟା ଜଣେଇବି। ହେଲେ କିନ୍ତୁ ମୋତେ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଭଗବାନଙ୍କର ଆଶୀର୍ବାଦ ଥାଉ, କୃପା ଥାଉ, ତାଙ୍କ କରୁଣା ଥାଉ, ଆପଣମାନଙ୍କର ଭଲ ପାଇବା ଥାଉ। ମୋତେ ଆପଣମାନେ ଯଦି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। କମେଣ୍ଟ ବକ୍ସରେ ମୋତେ ଆପଣମାନେ କିଛି କିଛି ନୂଆ ନୂଆ ଜିନିଷ ଜଣେଇବେ। ଆଉ ଆପଣ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ହେଲେ ମୁଁ ବହୁତ ଖୁସି ହେବି। ହେଲେ ଆମ ଗାଁଟି ହେଉଛି କାଳିଆକଟା, ମୋ ଜିଲ୍ଲା ହେଉଛି ଅନୁଗୁଳ, ମୋ ଥାନା ହେଉଛି ନିଶା, ବ୍ଲକ ହେଉଛି ଛେଣ୍ଡିପଦା। ଏମିତି ଯାହାକି ମୋର ପରିଚୟ ଦେଲି ଆପଣମାନଙ୍କୁ। ଆପଣମାନେ ଯଦି ଏଇ ଭିଡ଼ିଓରେ ଖୁସି ହେଇକିରି ମୋତେ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ନୂଆଗିରି କରୁଛି, କିନ୍ତୁ ମୋର କ'ଣ ଯଦି ଭୁଲଭାଲ ଥାଏ ବା ତ୍ରୁଟି ଥାଏ, ଆପଣମାନେ ମୋତେ ମିସ୍ କରିଦେବେ, ମାନେ କ୍ଷମା କରିଦେବେ। ମୁଁ ତ କିଛି ଜାଣିନି ଏ ବିଷୟରେ, ଆଜି ନୂଆକିରି କରୁଛି। ହେଲେ କିନ୍ତୁ ଆପଣମାନଙ୍କର ଭଲ ପାଇବା ଥାଉ। ଆଉ ମୁଁ ଆଗକୁ ମୁଁ ଚାଷୀ ଘରର ଝିଅ, ଚାଷୀ ଘରର ବୋହୂ ଯେହେତୁ ମୁଁ ଚାଷ ବିଷୟରେ ବି କିଛିଟା ବି ଜଣେଇବି, ମୁଁ ରୋଷେଇ ବିଷୟରେ ବି କିଛି ଜଣେଇବି, ମୋ ଫ୍ୟାମିଲି ବିଷୟରେ ଜଣେଇବି। ମୁଁ ଆଗକୁ ଦେବି, ହେଲେ କିନ୍ତୁ ମୋର ନିହାତି ସବସ୍କ୍ରାଇବ୍ ହଉ। ମୁଁ ଆଜି ଦେଖିବି କେତେ କ'ଣ ହେଇଛି କ'ଣ ନାହିଁ, ତାପରେ ମୁଁ ଆଗକୁ ନୂଆ ରାସ୍ତା ଦେଖିବା। ଆଉ ହଉ, ରହୁଛି ଏଇଠି, ମୁଁ ମୋ ବ୍ଲଗ୍କୁ ବନ୍ଦ କରୁଛି।